ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 10,521 ଆଉ ମୃତ୍ୟୁ 17। ବଲିଉଡ ଭେଟରାନ ଅଭିନେତ୍ରୀ ଶ୍ରୀପଦାଙ୍କ ପରଲୋକ। ଶ୍ରୀପଦା କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଆଇପିଏସ୍ ରାହୁଲ କୁମାରଙ୍କ ପରଲୋକ। ଉତ୍ତରପ୍ରଦେଶ ଏଟା ଜିଲ୍ଲାରେ ଏସ୍ପି କ୍ରାଇମ୍ ରାହୁଲ କୁମାର କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ଗାଇଥିବା ଏକ ସିନେମା ଗୀତ କଭି ତ ଖୈର ପୁଛୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇ ଭାବବିହ୍ୱଳିତ କରିଛି। ଅଭିନେତ୍ରୀ ଅଭିଳାଷା ପାଟିଲ ପରଲୋକ। କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ବୟସ ହୋଇଥିଲା। ଅଜିତ ସିଂହଙ୍କ ପରଲୋକ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚୌଧୁରୀ ଅଜିତ ସିଂ କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା ବୋଲି ସୂଚନାରୁ ପ୍ରକାଶ। ବରିଷ୍ଠ କମାଣ୍ଡରଙ୍କ ପରଲୋକ। ଏନ୍ଏସ୍ଜିର ଜଣେ ବରିଷ୍ଠ କମାଣ୍ଡର କରୋନା ସଂକ୍ରମିତ ହୋଇ ସିଏପିଏଫ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କମାଣ୍ଡର ବି.କେ. ଝାଙ୍କ ମୃତ୍ୟୁ ବେଳକୁ 54 ବର୍ଷ ବୟସ ହୋଇଥିବା ସୂଚନାରୁ ପ୍ରକାଶ। କରୋନା ସଂକ୍ରମଣରେ ସେନାର ଟପ୍ କମାଣ୍ଡରଙ୍କ ବିୟୋଗ ଦେଶରେ ପ୍ରଥମ। ଜି7 ବୈଠକକୁ ପ୍ରତିନିଧିତ୍ୱ କରୁଥିବା ଦୁଇ ଭାରତୀୟ କରୋନା ପଜିଟିଭ। ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ଘଟଣା ଜାଣିବା ପରେ ନିଜକୁ ଆଇସୋଲେସନରେ ରଖିବା ସହିତ ଲଣ୍ଡନରେ ଅନୁଷ୍ଠିତ ଏହି ଶିଖର ସମ୍ମିଳନୀକୁ ଭର୍ଚୁଆଲ ମୋଡରେ ଯୋଗ ଦେବେ ବୋଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଓଡ଼ିଶା ରାଜଭବନରେ କରୋନା। ରାଜ୍ୟପାଳଙ୍କ ମୁଖ୍ୟ ସୁରକ୍ଷା ଅଧିକାରୀ ମନୋଜ ମିଶ୍ରଙ୍କ ସମେତ 8 ଜଣ ବରିଷ୍ଠ ଅଧିକାରୀ କରୋନା ପଜିଟିଭ। ରାଜଭବନର ଅଧିକାରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ କରୋନା ସଂକ୍ରମିତ ହୋଇଥିବା କାରଣରୁ ରାଜଭବନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀର ଫାର୍ମାସିଷ୍ଟଙ୍କ ପରଲୋକ। ବଲାଙ୍ଗୀର ଜିଲ୍ଲା ଚୁଡ଼ାପାଲି ହସ୍ପିଟାଲର ଫାର୍ମାସିଷ୍ଟ ଦିବାକର ପରିଡା କରୋନା ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି। ଭାରତରେ ପୁଣି ପହଞ୍ଚିଲା ଆଉ 3 ରାଫେଲ। ଫ୍ରାନ୍ସରୁ ରାଫେଲ ଉଡ଼ାଣ ଭରି ଭାରତରେ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ତରଫରୁ ସୂଚନା ମିଳିଛି। ଏହି 3ଟି ରାଫେଲ ବିମାନକୁ ମିଶାଇ ଭାରତରେ ମୋଟ 17ଟି ରାଫେଲ ଯୁଦ୍ଧ ବିମାନ ହୋଇଥିବା ସୂଚନାରୁ ପ୍ରକାଶ। ଭେଟରାନ ପଞ୍ଜାବୀ ଅଭିନେତା ସୁଖଜିନ୍ଦର ସେରାଙ୍କ ପରଲୋକ। ଦକ୍ଷିଣ ଆଫ୍ରିକାର ଉଗାଣ୍ଡାରେ ସେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିବା ସୂଚନାରୁ ପ୍ରକାଶ। ଉତ୍ତରପ୍ରଦେଶରେ ଲକଡାଉନ ଅବଧି ବୃଦ୍ଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ପୂର୍ବ ନିର୍ଦ୍ଧାରିତ ଲକଡାଉନ ଅବଧିକୁ ପୁନର୍ବାର ବୃଦ୍ଧି କରିଥିବା ସୂଚନା ମିଳିଛି। ସ୍ନାତକ ପାଠ୍ୟକ୍ରମରେ ସାମିଲ ହେବ ଏନ୍ସିସି। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସ୍ନାତକ ପାଠ୍ୟକ୍ରମରେ ଏଣିକି ଏନ୍ସିସି ସାମିଲ ହେବ ବୋଲି ୟୁଜିସି ପତ୍ର ମାଧ୍ୟମରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ସୂଚନା ଦେଇଛି। ଆନ୍ଧ୍ରପ୍ରଦେଶରେ କରୋନାର ନୂଆ ଷ୍ଟ୍ରେନ୍। ଆନ୍ଧ୍ର ଛତିଶଗଡ଼ ସୀମା ସିଲ୍। ସୀମାରେ ଉଭୟ ରାଜ୍ୟର ଲୋକଙ୍କୁ ଯାତାୟାତର କଟକଣା ଲାଗିଛି। ଅନ୍ୟପକ୍ଷରେ ଛତିଶଗଡ଼ରେ କରୋନା ସଂକ୍ରମଣ ଥମିବାର ନାଁ ନେଉନଥିବାରୁ ଅଞ୍ଚଳବାସୀ ହତାଶ। ଆସାରାମ ବାପୁ କରୋନା ପଜିଟିଭ। ଯୋଧପୁର ସେଣ୍ଟ୍ରାଲ ଜେଲରେ ବନ୍ଦୀ ଜୀବନ କାଟୁଥିବା ଆସାରାମ ବାପୁ କରୋନା ସଂକ୍ରମିତ ହେବା ପରେ ମହାତ୍ମା ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀରରେ 3 ଜଣ ଆତଙ୍କବାଦୀ ନିହତ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀମାନଙ୍କ ମଧ୍ୟରେ ସଂଘର୍ଷ ଘଟି ସୋପିଆନା ଜିଲ୍ଲାର କନିଗାମ ଅଞ୍ଚଳରେ ଏହି ଘଟଣା ଘଟିଥିବା ସୂଚନାରୁ ପ୍ରକାଶ। ଅକ୍ସିଜେନ ପ୍ଲାଣ୍ଟରେ ବିସ୍ଫୋରଣ, 3 ମୃତ, 5 ଆହତ। ଉତ୍ତରପ୍ରଦେଶ ଚିନ୍ହାଟ ଅଞ୍ଚଳରେ ଥିବା ଏକ ଅକ୍ସିଜେନ ପ୍ଲାଣ୍ଟରେ ବିସ୍ଫୋରଣ ଘଟି 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଏକ ସିଲିଣ୍ଡରରେ ରିଫିଲିଂ ବେଳେ ଏହି ଅଘଟଣ ଘଟିଥିବା ସୂଚନାରୁ ପ୍ରକାଶ। ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଏସ୍ ତ୍ରିପତି ପାତ୍ରଙ୍କ ପରଲୋକ। କରୋନାର ଆଗଧାଡ଼ିର ଏହି ଯୋଦ୍ଧା ଜଣକ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ଛତ୍ରପୁର ଜେଲର ଆସିଷ୍ଟାଣ୍ଟ ଜେଲର ଲମ୍ବୋଦର ଭୋଇଙ୍କ ପରଲୋକ। ସ୍ୱର୍ଗତ ଭୋଇ କରୋନାରେ ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଛତ୍ରପୁର ଜେଲରେ 4 କଏଦୀ ସଂକ୍ରମିତ। ଖଲିକୋଟ କଲେଜ ପୂର୍ବତନ ସୁପରିଟେଣ୍ଡେଣ୍ଟ ଶରତ ପଣ୍ଡାଙ୍କ ପରଲୋକ। ଶେରଗଡ଼ ବ୍ଲକ ଚଷା ପିତ୍ତଳ ଗ୍ରାମର ସ୍ୱର୍ଗତ ପଣ୍ଡା କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ସିଆରପିଏଫ୍ ଡିଆଇଜି ସୁନୀଲ କୁମାର ପାର୍ଥଙ୍କ ପରଲୋକ। ସ୍ୱର୍ଗତ ପାର୍ଥ କରୋନା ସଂକ୍ରମଣ ହୋଇ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଶେରଗଡ଼ରେ କାଳବୈଶାଖୀର ତାଣ୍ଡବ, ଜୀବନ ନେଲା 2 ଜଣଙ୍କର। ଶେରଗଡ଼ ବ୍ଲକ ବ୍ରାହ୍ମଣସାହି ଗ୍ରାମରେ ଗତକାଲି କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତିର ତାଣ୍ଡବ କରି ଅନେକ ଘରଦ୍ୱାର ଓ ଗଛ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଗଛ ପଡ଼ି ସେଠାରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ନାତି କାହ୍ନୁ ପ୍ରଧାନଙ୍କ ଉପରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନାରୁ ପ୍ରକାଶ। ଆସିକା ପୋଲିସର ପ୍ରଶଂସନୀୟ ମାନବିକତା। ଲକଡାଉନ ସମୟରେ ସହରରେ ଥିବା ବୃଦ୍ଧ, ଭିକ୍ଷୁକ ଓ ଅସହାୟକୁ ବାଣ୍ଟିଲେ ଶୁଖିଲା ଖାଦ୍ୟ। ବିଭିନ୍ନ ମହଲରୁ ପ୍ରଶଂସାର ବାର୍ତ୍ତା। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।